ଆଚ୍ଛା, ତୋ ସାଙ୍ଗରେ ମିଷ୍ଟର ରାଉତ ବି ଅଛନ୍ତି? ଆକ୍ଚୁଆଲି ମୁଁ ଭାବିଲି।
ମୁଁ ମୋର ଏକା ଆସିଛି, ସିଏ ତାଙ୍କର ଅଲଗା ଆସିଛନ୍ତି।
ଓ, ତାହେଲେ।
ସୋମ ଭାଇ, ଆମର ଡେରି ହେଇଯିବ, ଚାଲ ଆମେ ଯିବା, ଆସ। ସୋମ ଭାଇ ଆସ, ଡେରି ହେଲାଣି।
ହଁ, ଆସୁଛି।
ଆଶା, ଆଶା, ରୁହ, ଶୁଣ ମୋ କଥା। ଆଶା,
ମୁଁ ଏବେ ଟିକେ ଜଲ୍ଦିରେ ଅଛି। ତମର ତ ସେମିତି କିଛି ଜରୁରୀ କାମ ନାହିଁ ଯୋଉଟା ଏବେ କହିଲେ ହବ, ନହେଲେ ନାହିଁ। ଆମେ ପରେ କଥା ହେବା, ମୋର ଏବେ ଡେରି ହେଇଯାଉଛି। ହେଲା?
ଆଶା, ତମେ?
ଓହୋ, ମୁଁ କାମକୁ ଯାଉଛି, ଆଉ କାହା ସାଙ୍ଗରେ ଯାଉଛି ସେଥିପାଇଁ ତମେ ଏତେ ବ୍ୟସ୍ତ ହବା ପ୍ଲିଜ୍ ଦରକାର ନାହିଁ। ସେଇଟା ଏବେ ତମେ ଚିନ୍ତା କରିବାର ବିଷୟ ନୁହେଁ, ହେଲା? ସୋମ ଭାଇ ପ୍ଲିଜ୍ ଚାଲ, ଡେରି ହେଲାଣି।
ଶିଲା ଆଣ୍ଟି ଏମିତି ଅବସ୍ଥାରେ ପଡ଼ିବାର ମୋ ଜୀବନରେ ଦେଖିନଥିଲି।
ଏସବୁ ଜେଜେମା କରିଛନ୍ତି। ଆଉ ବାବା କିଛି କହିଲେନି?
ନା, ବଡ଼ ବାବା କିଛି ବି କହିଲେନି, ମାନେ ସେ କିଛି କହି ହିଁ ପାରିଲେନି।
ମତେ ଖାଲି ଟିକେ ବାବାଙ୍କ ପାଇଁ ହିଁ ଖରାପ ଲାଗୁଛି। କେମିତି ସେ ସ୍ତ୍ରୀ ଲୋକଟା ଠାରୁ ସେ ମୁକ୍ତି ପାଇବେ, ମୋର ଖାଲି ସେଇ ଚିନ୍ତା। ଏକଦମ ସେ ସ୍ତ୍ରୀ ଲୋକଟା ତାଙ୍କ ବେକରେ ଓହଳି ପଡ଼ିଛି।
ତୁ ସେସବୁକୁ ମୁଣ୍ଡରେ ପୁରାନି। ମତେ ଲାଗୁଛି ସେ ବୋଧହୁଏ ଆଉ ବେଶୀ ଦିନ ରହିବନି, କାହିଁକିନା ଡେଲି ଡେଲି ଏଇ ଲେବୁଲର କାମ କଲେ ସେ ଯିବାକୁ ବାଟ ପାଇବନି।
ଆଉ ମା ଏସବୁ ଦେଖି କ'ଣ କହୁଛି? ଲାଲି, ତୁ ଯା ଟିକେ ମାକୁ ଡାକିଦେଲୁ। ଯା ନା, ଟିକେ ମାକୁ ଡାକିଦେ।
ବଡ଼ ମା ତ ପୁଣି ଏବେ କୁଆଡ଼େ ଗୋଟେ ଗଲେ, ବୋଧହୁଏ ତାଙ୍କ କାମରେ କୁଆଡ଼େ ଗୋଟେ ଯାଇଥିବେ।
କାମରେ ମାନେ ଏନଜିଓକୁ ନା ଆଉ କୁଆଡ଼େ? କୁଆଡ଼େ ଗଲା ସେ କ'ଣ କିଛି କହିକି ଯାଇନି? ଆରେ ତୁ କହୁନୁ, ମା କହିକି ଯାଇଛି ନା ନାଇଁ?
ହଁ ବା, ମା କହିକି ଯାଇଛି। ସେ କଥା ସବୁ ସେ ବାବାଙ୍କୁ କହିକି ଯାଇଛି। ହେଲେ ସେ ବାବାଙ୍କୁ ଯାହା ସବୁ କହିଲା, ମତେ କାହିଁ ଲାଗୁନି ସେସବୁ କଥା ସତ ବୋଲି।
ସତ ଲାଗୁନି ମାନେ? ତୁ ଏ କ'ଣ କହୁଛୁ ଆଦି?
ମା କହିଲା ସେ ତାର ଜଣେ ନୂଆ ପୁରୁଷ ବନ୍ଧୁଙ୍କ ସହିତ ଦେଖା କରିବାକୁ ଯାଇଛି।
ଆଉ ବାବା କୋଉଠି?
ବାବା ତ ଅଫିସ ଯିବେ ବୋଲି କହିଗଲେ, କିନ୍ତୁ ଦିଦି ମତେ ଲାଗୁଛି ବାବା ମାକୁ ଫଲୋ କରିଗଲେ। ମା କାହା ସହିତ ଦେଖା କରୁଛି ସେ ସେଇ କଥା ଜାଣିବାକୁ ଚେଷ୍ଟା କରୁଛନ୍ତି।
ମା ଆଉ ସମର ସାର୍ଙ୍କ ସାଙ୍ଗେ ଦେଖା କରିବାକୁ ଯାଇନି ତ? ନା ତୋର ଆଉ କାହା ସାଙ୍ଗେ ଦେଖା କରିବାକୁ ଯାଇଛି?
ଆଶା, ତମେ ମୋ ସହିତ ଏମିତି ବ୍ୟବହାର କଲ? ଆରେ, ସେ ସମର ପଣ୍ଡା ସାମ୍ନାରେ ମତେ ଅପମାନ ଦେଲ। ମୁଁ।
ତୋତେ ଗୋଟେ କଥା ପଚାରିବି?
ହଁ ସୋମ ଭାଇ, କୁହ।
ଆଜି ତୁ ଏକଦମ ଅଲଗା ଲାଗୁଛୁ। ତୋ ଭିତରେ ଏମିତି ପରିବର୍ତ୍ତନ ମୁଁ କେବେ ବି ଦେଖିନଥିଲି। ଏତେ ପରିବର୍ତ୍ତନ କେମିତି ହେଲା? କେମିତି?
ମୋ ଜୀବନର ସବୁ କଷ୍ଟ, ସବୁ ଯନ୍ତ୍ରଣା ମୋତେ ଏମିତି ବଦଳେଇ ଦେଇଛି ସୋମ ଭାଇ, ସବୁ କିଛି ବଦଳେଇ ଦେଇଛି।
ମୋତେ ପିଆଜ କଟେଇଲ, ଦେଖିବ ରୁହ, ମୁଁ ସମସ୍ତଙ୍କ ମଜା ବାହାର ନ କରିଛି ତାହେଲେ ତମେମାନେ ମୋତେ କହିବ। ପ୍ରକାଶ ଏବେ ଘରେ ନାହାନ୍ତି, ନହେଲେ ଆଜି ମୁଁ ଏମିତି ବ୍ୟବସ୍ଥା କରିଥାନ୍ତି ଯେଉଁଥିରେ ତମେମାନେ ସମସ୍ତେ ଏଠି ବସି ପିଆଜ କାଟିଥାନ୍ତ।
ଇଏ ଆଉ ଦେବି?
ଥାଉ, ଆଉ ଦରକାର ନାହିଁ, ବହୁତ ହେଇଗଲା। ପିଆଜ କାଟୁ କାଟୁ ଯଦି ତମ ଅବସ୍ଥା ଏମିତି, ତାହେଲେ ତମେ ଆଉ କ'ଣ କରିବ?
ଶୁଣ, ତମେମାନେ ପିଆଜ କାଟିଦିଅ। ମତେ ଲାଗୁଛି ସେ ବୋଧେ କେବେ ବି ପିଆଜ କାଟିନି।
କେବେ ବି ପିଆଜ କାଟିନ ନା? ତାହେଲେ ରୋଷେଇ ବି ଠିକ୍ ସେ କରୁନଥିବ।
ନାଇଁ ନାଇଁ, କଥା କ'ଣ କି ମୋର ଟିକେ ଆଲର୍ଜି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଏମିତି ହେଲା।
ହଉ ଯା, ତୁ ତୋ ରୁମକୁ ଯା। ଏଇଠି ରହିକି ଆଉ ଲାଭ କ'ଣ?
ନାଇଁ ନାଇଁ, ମୋତେ ଆପଣ ଆଉ କିଛି କାମ ଦେଉନାହାନ୍ତି, ମୁଁ କରିବି। ଦିଅନ୍ତୁ ନା, ମୁଁ କରିବି ବୋଲି ତ କହୁଛି।
ତତେ ଆଉ କୋଉ କାମ ଦେବି? ତୁ ତ କିଛି ବି କରିପାରୁନୁ।
ତାହେଲେ ମୁଁ ଏଠୁ ଚାଲିଯାଏ। ଏଇ ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ତାହେଲେ କ'ଣ ମୋ ପାଇଁ କିଛି କାମ ନାହିଁ? ମୁଁ ତାହେଲେ ଏଠୁ ଯିବି?
ହଁ, ସେଇଟା ହିଁ ଆପଣଙ୍କ ପାଇଁ ବଢ଼ିଆ କାମ, ଠିକ୍ କାମ। ଆପଣ ଯାଆନ୍ତୁ।
ଚୁଟକି, କାମ କ'ଣ ବେଶୀ ସମୟ ଅଛି କି?
ଠିକରେ ଜାଣେନି। କଥା କ'ଣ ନା, ମୋର ଗୋଟେ ଭଲ ଚାକିରି ଯୋଗାଡ଼ କରିବାର ଅଛି, ଆଉ ସେଇ ବିଷୟରେ କଥା ହେବା ପାଇଁ ମୁଁ ମିସେସ୍ ନାୟକଙ୍କ ପାଖକୁ ଆସିଛି। ଦେଖିବା ସେ କ'ଣ କହୁଛନ୍ତି।
ଆଚ୍ଛା, ତାପରେ ଘରକୁ ଫେରିଯିବୁ ତ?
ତମେ ମୋ ପାଇଁ ଅପେକ୍ଷା କରିବା ଦରକାର ନାହିଁ ସୋମ ଭାଇ, ମୁଁ ଫେରି ଯାଇପାରିବି।
ମୁଁ ଜାଣିଛି ଚୁଟକି, ତୁ ଏବେ ଏକା ବହୁତ କାମ କରିପାରିବୁ, ଆଉ ଏବେ ତ ଆହୁରି ଅନେକ କିଛି କରିପାରିବୁ।
Thank you ସୋମ ଭାଇ।
ତମେ ତ ଅଫିସ ଯାଇଥିଲ, ଏତେ ଶୀଘ୍ର ଫେରି ଆସିଲ?
ପ୍ରକାଶଙ୍କର ମୁହଁ କ'ଣ ଏମିତି ଦେଖାଯାଉଛି? କ'ଣ ହେଲା ତାଙ୍କର?
ମୁଁ କାମକୁ ଯାଉଛି, ଆଉ କାହା ସାଙ୍ଗରେ ଯାଉଛି ସେଥିପାଇଁ ତମେ ଏତେ ବ୍ୟସ୍ତ ହେବା ପ୍ଲିଜ୍ ଦରକାର ନାହିଁ।
ଭାଇ, କ'ଣ ହେଇଛି? ନେଲ, ଆଗ ଟିକେ ପାଣିଟା ପିଇଦେଲ।
ସବୁ ତମରି ମାନଙ୍କ ପାଇଁ। ତମେ ମାନେ ହିଁ ତାକୁ ମୁଣ୍ଡରେ ବସେଇଛ, ଆଉ ସେଇଥିପାଇଁ ସିଏ ମତେ ଆଜି ଏତେ ବଡ଼ ଅପମାନ ଦେବା ପାଇଁ ସାହସ କଲା।
ଭାଇ, ତମେ କାହା କଥା କହୁଛ?
ବୁଝିପାରୁନୁ କାହା କଥା କହୁଛି? ମୁଁ ଆଶା କଥା କହୁଛି। ଆଶା ଆଜି ମତେ ଭୀଷଣ ଅପମାନ ଦେଲା, ଆଉ ସେସବୁ ତମରି ମାନଙ୍କଠୁ ସାହସ ପାଇକି ସେ କରିପାରିଲା।
ବାଃ, ମୁଁ ତ ଏଇଆ ହିଁ ଚାହୁଁଥିଲି।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ଆସନ୍ତୁ ମିସେସ୍ ରାଉତ, ବସନ୍ତୁ।
ଆଜ୍ଞା।
ଆପଣ କହୁଥିଲେ ଆପଣଙ୍କର ମୋ ପାଖରେ ଗୋଟେ ଜରୁରୀ କାମ ଅଛି ବୋଲି।
ହଁ ମ୍ୟାଡ଼ାମ୍।
କୁହନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ମ୍ୟାଡ଼ାମ୍, ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି, ଆଉ ସେଇଥିପାଇଁ ବହୁତ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି ମ୍ୟାଡ଼ାମ୍।
କୁହନ୍ତୁ ନା, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ମୋର ଗୋଟେ ଭଲ ଚାକିରି ଦରକାର। ଏଇ ଏନଜିଓରେ ଯେଉଁ ଚାକିରି କରିଥିଲି ତାଠୁ ଆଉ ଟିକେ ଭଲ। ଆପଣ ଯଦି ଏଇ ଏନଜିଓରେ ବା ଆଉ କେଉଁଠି କିଛି ଆରେଞ୍ଜମେଣ୍ଟ କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆପଣ ଯଦି ଅନ୍ୟ କୌଣସି ଅର୍ଗାନାଇଜେସନରେ ବି କିଛି ବ୍ୟବସ୍ଥା କରିଦେଇପାରିବେ ତାହେଲେ ବି ଭଲ ହେବ ମ୍ୟାଡ଼ାମ୍। ସତ କଥା ହେଲା, ମୋର ଆଉ ଟିକେ ଅଧିକ ଦରମାର ଚାକିରି ବହୁତ ବହୁତ ଦରକାର ଅଛି।
ମୁଁ ବୁଝିପାରୁଛି ମିସେସ୍ ରାଉତ, ହେଲେ ମୁଁ ଆପଣଙ୍କୁ ଏଥିରେ କିଛି ହେଲ୍ପ କରିପାରିବିନି। I am sorry. ମୁଁ ଜାଣେ ଆପଣ ଅନେକ ଆଶା ନେଇକି ମୋ ପାଖକୁ ଆସିଛନ୍ତି, ଆପଣଙ୍କୁ ବହୁତ ଖରାପ ଲାଗୁଥିବ, ହେଲେ ସତ କହୁଛି ମୋ ପାଖରେ ଆଉ କିଛି ଉପାୟ ନାହିଁ। ସତ କଥା ହେଉଛି ସୁନୀଲ ପଣ୍ଡାର ମେଟରକୁ ନେଇକି ବହୁତ କିଛି ଘଟଣା ଘଟିଗଲା। ଆମ ମ୍ୟାନେଜମେଣ୍ଟ ବି ଚେଞ୍ଜ ହେଇଯାଇଛି। ନୂଆ ମ୍ୟାନେଜମେଣ୍ଟ ଆସିବା ପରେ ଆମ କଷ୍ଟ କମେଇବା ବି ଆରମ୍ଭ ହେଇଯାଇଛି। ଯାହା ଜଣାପଡ଼ୁଛି ଏବେ ଆଉ ନୂଆ ଭେକେନ୍ସି କିଛି ହେବନି। ଆପଣ ତ ଜାଣିଛନ୍ତି ମୁଁ ଆମ ଏଠିକା ଛଡ଼ା ଅନ୍ୟ କେଉଁଠି ବି ଭରସା କରିକି ଆପଣଙ୍କ କଥା କହିପାରିବିନି। ମୁଁ ଜାଣେ ଆପଣ କେତେ ସିନସିୟର, କିନ୍ତୁ ଅନ୍ୟ କେଉଁଠିକି ଯାଇକି ଆଡ଼ଜଷ୍ଟ କରିପାରିବେ କି ନାହିଁ ସେ କଥା ମୁଁ ଜାଣିନି।
ମୁଁ ସବୁବେଳେ କୋଅପରେଟ୍ କରିବି ମ୍ୟାଡ଼ାମ୍।
ଠିକ୍ ଅଛି, ମୁଁ ଟିକେ ବୁଝାବୁଝି କରୁଛି, ଯଦି କିଛି ମିଳିଯାଏ ମୁଁ ଆପଣଙ୍କୁ ଜଣେଇବି। ହେଲେ ଏବେ କିଛି ହେଇପାରିବନି ମିସେସ୍ ରାଉତ।
ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମିସେସ୍ ରାଉତ, ଆପଣଙ୍କର କାମ କରିବା ମୁଁ ଦେଖିଛି, ମୋତେ ଲାଗୁଛି ଆପଣଙ୍କର ଚାକିରିର ବ୍ୟବସ୍ଥା ନିଶ୍ଚୟ ହେଇଯିବ।
ଦେଖିବା କ'ଣ ହେଉଛି, ମୁଁ ବି ତ ସେଇଆ ଚାହୁଁଛି। ନମସ୍କାର ମ୍ୟାଡ଼ାମ୍।
ଆସୁଛି।
ହଠାତ୍ ୟାଙ୍କର ଚାକିରି କ'ଣ ଆବଶ୍ୟକ ପଡ଼ିଲା? ଘରେ କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ପ୍ରକାଶ, କ'ଣ ହେଇଛି? ଆଶା ତତେ ଅପମାନ ଦେଲା? ମୋର କାହିଁକି ବିଶ୍ୱାସ ହଉନି। ନା, ଆଶା ଏମିତି କେବେ ବି କରିପାରିବନି।
ଦେଖିଲ ତ ମା, ମୁଁ ତମକୁ ଗୋଟିଏ କଥା କହିଲି, ହେଲେ ତମେ ମୋ କଥାକୁ ବିଶ୍ୱାସ କରୁନ। କାହିଁକି ବା ବିଶ୍ୱାସ କରିବ? ତମେ ତ ମୋଠୁ ଅଧିକ ଆଶାକୁ ବିଶ୍ୱାସ କର ନା। ତମକୁ ଲାଗୁଛି ଆଶା ମତେ କେବେ ବି ଅପମାନ ଦେଇପାରିବନି, ନୁହେଁ? ହେଲେ ଆଜି ଦେଇଛି, ଆଜି। ହଁ, ମୁଁ ଜମାରୁ ବି ମିଛ କହୁନି ମା।
ଭାଇ, କ'ଣ ହେଇଛି ସେ କଥାଟା କହୁନ।
ଆରେ ଆଶା ଏଠୁ ଗଲା ପରେ ତୁ କ'ଣ ଭାବୁଛୁ ସେ କୁଆଡ଼େ ଯାଇଥିବ?
ଏଥିରେ ଭାବିବାର କ'ଣ ଅଛି? ଭାଉଜ ତ ଗଲାବେଳେ ତମକୁ କହିଗଲେ ସେ କୁଆଡ଼େ ଯାଉଛନ୍ତି ଆଉ କୋଉ କାମରେ ଯାଉଛନ୍ତି।
କ'ଣ କାମ? କି କାମ? ହଁ, ଆରେ ଆଶାକୁ ଆଜି ମୁଁ ନିଜ ଆଖିରେ ସେ ସମର ପଣ୍ଡା ସହିତ ଦେଖିଲି। ମତେ କହ, ସେ ସମର ପଣ୍ଡା ସହିତ ଦେଖା କରିବାଟା କ'ଣ ଗୋଟେ କାମ?
କ'ଣ ହେଲା? ଆଶା ସେ ସମର ପଣ୍ଡାକୁ ଦେଖା କରିବାକୁ ଯାଇଛି?
ହଁ ବାବା, ଆଉ ଏଠି ଯେତେବେଳେ ମୁଁ ତାକୁ ପଚାରୁଥିଲି କି ତମେ କୁଆଡ଼େ ଯାଉଛ ବୋଲି, ସେତେବେଳେ ମା, ପ୍ରିୟା, ଆଶୁ ଅଙ୍କଲ, ଦିଲୀପ ସମସ୍ତେ ମତେ କହିଲେ କି ମୋର ନା ତାକୁ କିଛି ପଚାରିବାର ଅଧିକାର ନାହିଁ।
ମନୋରମା, ତମେ ତାକୁ ଏହା କହିଲ କାହିଁକି? ତମେ ତାକୁ ଏମିତି କେମିତି କହିପାରିଲ? ଆଶା ଏବେ ବି ଘରର ବୋହୂ, ସେ କାହାକୁ କିଛି ନ କହି ଏଠୁ ଚାଲିଯିବ? ପ୍ରକାଶ ତାକୁ ଏକଥା ପଚାରି ପାରିବନି କାହିଁକି?
ମତେ ଲାଗୁଛି ପ୍ରକାଶର ଆଉ ତାକୁ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ। ମତେ ସେମିତି ଠିକ୍ ଲାଗିଲା, ସେଇଥିପାଇଁ ମୁଁ କହିଛି।
ଆଚ୍ଛା, ତାହେଲେ ତମମାନଙ୍କୁ ଠିକ ଲାଗିଲା। ତାହେଲେ ଆଶା ଯୋଉ ମୋ ସହିତ ଆଜି ରାସ୍ତାରେ ବ୍ୟବହାର କଲା, ସେଇଟା ବି ତମମାନଙ୍କୁ ନିଶ୍ଚୟ ଠିକ ଲାଗୁଥିବ।
ଆଶା କ'ଣ କରିଛି?
ବାବା, ଆଜି ମୁଁ ଆଶାକୁ ସେ ସମର ପଣ୍ଡା ସହିତ ଦେଖି ମୁଁ ତା ସହିତ କଥା ହେବାକୁ ଯାଉଥିଲି, ଆଉ ସେ ମୋ ସହିତ କଥା ତ ହେଲାନି, ଓଲଟା ସେ ଲୋକଟା ସହିତ ଗାଡ଼ିରେ ବସିକି ଚାଲିଗଲା। ଆଉ କହିଲା ସେ କାହା ସହିତ ଯାଉଛି ମୋର ସେ ବିଷୟ ନେଇ ଚିନ୍ତା କରିବାର କାରଣ ନାହିଁ।
ତାର ଏତେ ସାହସ?
ଓହୋ ପ୍ରକାଶ, ତମେ କାହିଁକି ଏମିତି ହଉଛ କହିଲ? ଟିକେ ଶାନ୍ତ ହୁଅ। ଦେଖ, ଜମା ବି ଏମିତି ହୁଅନି, ନହେଲେ ତମ ପ୍ରେସର ବଢ଼ିଯିବ। ମୋ କଥା ଟିକେ ଭାବ।
ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି।
ଆପଣମାନେ ତ ଏଥର ସବୁ ଶୁଣିଲେ, ଆପଣମାନେ ହିଁ କୁହନ୍ତୁ, ଆଶା ଯାହା କରିଛି କ'ଣ ଠିକ୍ କରିଛି? ଆପଣମାନେ କ'ଣ ଏ କଥାକୁ ମାନି ନେବେ? ଆଶୁ ଅଙ୍କଲ, ଆପଣ ତ ସବୁବେଳେ ଆଶାର ପକ୍ଷ ନିଅନ୍ତି, ଆପଣ କୁହନ୍ତୁ, ଆଶା ସମର ପଣ୍ଡାଙ୍କ ସହିତ ବୁଲୁଛି, ସେଇଟା ପୁଣି ପ୍ରକାଶଙ୍କ ସାମ୍ନାରେ, ଏଇଟାକୁ କ'ଣ ଆପଣ ବରଦାସ୍ତ କରିବେ?
ହଁ, ମତେ ଭଲ ଲାଗୁଛି। ଆରେ ଶିଲା ମ୍ୟାଡ଼ାମ, ଆଶା ମା ଆମର ବହୁତ ଦୟାଳୁ। ଆଉ ମୁଁ ଭାବୁଛି ପ୍ରକାଶ କଥା ଭାବିକି ସେ ଯାହା ବି କରିଛି ଠିକ କରିଥିବ ବୋଲି ମୁଁ ଭାବୁଛି।
କ'ଣ ହେଲା ଆସୁ, ତୁ ଏକଥା କହୁଛୁ?
ମୋ ହାତରେ ଆଉ ବେଶୀ ସମୟ ନାହିଁ। ମୋତେ ଯେମିତି ବି ହଉ ଗୋଟେ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ନିଜେ ନିଜର ଦାୟିତ୍ୱ ନେବାକୁ ହେବ। ଆଉ କାହା ମୁହଁକୁ ଚାହିଁ ମୁଁ ଆଉ ରହିପାରିବିନି। ହେଲେ ଚାକିରି ଏବେ କେମିତି ପାଇବି, କେମିତି ପାଇବି ମୁଁ?
ଚୁଟକି।
ଇଏ କ'ଣ ସୋମ ଭାଇ, ତମେ ଏଯାଏଁ ଯାଇନ, ଏଇଠି ଅପେକ୍ଷା କରୁଛ?
ହଁ, ଚାଲି ଯାଇଥିଲି, ପୁଣି ଫେରି ଆସିଲି। ତୁ ଚାକିରି ଖୋଜିବାକୁ ଯାଇଥିଲୁ, କ'ଣ ହେଲା କ'ଣ ନାହିଁ ସେ କଥା ଜାଣି ଚାଲିଯିବି।
ନାଇଁ ସୋମ ଭାଇ, ହେଲାନି। ସେମାନଙ୍କର ଏବେ କିଛି ଭ୍ୟାକେନ୍ସି ନାହିଁ। ମୋ ହାତରେ ବି ବେଶୀ ସମୟ ନାହିଁ।
ଚୁଟକି, ମୁଁ ତୋ ପାଇଁ ଗୋଟେ ଚାକିରି ଆରେଞ୍ଜ କରିପାରିବି, ହେଲେ କାମଟା ଏତେ ସହଜ ନୁହଁ। ତୋତେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତୁ କ'ଣ କରିପାରିବୁ?